ଅନନ୍ତପୁର ଗାଁରେ ଗୋଟେ ଗରିବ ପାରା ଓ ତାର ପୁଅ ସାଙ୍ଗ ହୋଇ ରହୁଥିଲେ। ପାରା ଗୋଟେ ଆକ୍ସିଡେଣ୍ଟରେ ତାର ଗୋଡ଼କୁ ହରାଇବା ସହ ନିଜ ସ୍ୱାମୀକୁ ହରାଇଥିଲା। ତେଣୁ ତାର ପୁଅକୁ ମଣିଷ କରିବା ପାଇଁ ସେ ପର ଘରେ କାମ କରେ। ଗୋଟେ ଦିନ ପାରା ଘରକୁ ଫେରୁଥିବା ବେଳେ ଶୁଆ ଓ ରବି କଥା ହେଲେ। ପ୍ରଥମେ ଶୁଆ କହିଲା,
ଆରେ ରାଜୁ ଭାଇ, ଦେଖୁଛ, ଏକରେ ତ ପାଖରେ ଟଙ୍କା ନାହିଁ, ହେଲେ କାମ କରି ତା ପୁଅକୁ ପାଠ ପଢ଼ାଇବ। ମୁହଁକୁ ଟିକେ ଲାଜ ଲାଗୁନି।
ଏକଥାରେ ରାଜୁ,
ତୁ ଠିକ କହିଲୁ ଶୁଆ, ଏଇଟା ଗୋଟେ ଅଲକ୍ଷଣୀଟା, ତା ମୁହଁକୁ ଟିକେ ଲାଜ ଲାଗୁନି, ସ୍ୱାମୀକୁ ଖାଇଲା, ଆଉ ଏବେ ଗାଁ ଆଗରେ ଭଲେଇ ଦେଖେଇ ହେଉଛି।
ଏହା ଶୁଣି ପାରା ସେଠାରୁ ପଳାଇ ଆସିଲା ଏବଂ ଘରେ ପହଞ୍ଚି ତାର ପ୍ରିୟ ଭଗବାନ ଜଗନ୍ନାଥଙ୍କୁ କହିଲା,
ହେ ପ୍ରଭୁ, ମୋ ଜୀବନ କେତେ ଖୁସିରେ କଟୁଥିଲା, ଏବେ ଏତେ ଦୁଃଖ କାହିଁକି? ଦୁଃଖ ଭିତରେ ଏ ଲୋକଙ୍କ କଥା ସହି ହେଉନି। ପ୍ରଭୁ, ଏ କଷ୍ଟ ସମୟରେ ତମେ ହିଁ ସାହାଯ୍ୟ କର।
ପାରା ଏପରି କହି ତାର ଦୁଃଖ ଭଗବାନଙ୍କୁ ଶୁଣାଇଲା। ଏ ପାଖରେ ରାଜୁ ସ୍କୁଲରେ ପାଠ ପଢୁଥିବା ବେଳେ ସାର୍ କହିଲେ,
ଏ ରାଜୁ, ତୁ 3 ମାସ ହେବ ଟଙ୍କା ଦେଇନୁ। ତୁମର ଗରିବ ବୋଲି ମୁଁ ଏତେ ଦିନ ହେବ କିଛି ବି କହୁନଥିଲି, ହେଲେ ତୁ କାଲି ସୁଦ୍ଧା ଯେମିତି ହଉ ଟଙ୍କା ନେଇକି ଆସ।
ଏକଥାରେ ରାଜୁ,
ସାର୍, ମୁଁ ଆଜି ଯାଇ ମୋ ମାଆଙ୍କୁ କହିବି ଏବଂ ସେ ମୋତେ ଟଙ୍କା ଦେଲେ ମୁଁ ଆଣି ଆପଣଙ୍କୁ କାଲି ଦେବି।
ଏକଥାରେ କୁଆ ଧୀରେ ଧୀରେ କହିଲା,
ହଁ, ସେ ଖଣ୍ଡିଆ ଗୋଡ଼ରେ ଟଙ୍କା ନା ଆଳୁ ଚୋପା ଆଣି ତତେ ତୋ ମା ଦେବ।
ଏହା ଶୁଣି ରାଜୁ ମନ ବହୁତ ଦୁଃଖ ହେଲା ଏବଂ ଘରକୁ ଫେରି ତା ମା ଆସିବାର ଅପେକ୍ଷା କଲା। ଏ ପାଖରେ ପାରା କାମ କରୁଥିବା ବେଳେ ଭୁଲରେ ତା ଦେହ ବାଜି ଗୋଟେ ମାଟି ହାଣ୍ଡି ଭାଙ୍ଗିଗଲା। ଏହା ଦେଖି ଘର ମାଲିକ କହିଲା,
ହଇଲୋ ପୋଡ଼ା ମୁଇଁ ପାରା, ତୋ ଆଖିକୁ କଣ ଦେଖାଯାଉନି? ତୁ ଏ ମାଟି ହାଣ୍ଡିକୁ ଭାଙ୍ଗିଦେଲୁ, ତେଣୁ ତୋର ଏ ମାସ ପଇସା କଟାଗଲା। ତୁ ଯା ଘରକୁ।
ଏହା ଶୁଣି ପାରା,
ମା, ଭୁଲରେ ମୋ ଦେହ ବାଜି ଏ ମାଟି ହାଣ୍ଡି ଭାଙ୍ଗିଗଲା, ଦୟାକରି ମୋ ଟଙ୍କା କାଟନି, ମୁଁ ବହୁତ ଗରିବ। ଏ ମାସର ଟଙ୍କା ମିଳିଲେ ମୁଁ ମୋ ପୁଅର ସ୍କୁଲ ଫିସ୍ ଭରିବି।
ପାରା ଯେତେ ଅନୁରୋଧ କରି କହିଲେ ମଧ୍ୟ ମାଲିକାଣୀ ଜମା ଶୁଣିଲା ନାହିଁ ଏବଂ ପାରାକୁ ବିଦା କରିଦେଲା। ପାରା ମନ ଦୁଃଖରେ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ରାଜୁ କହିଲା,
ମା, ସାର୍ ଆଜି କହୁଥିଲେ ସ୍କୁଲ ଫିସ୍ ଭରିବା ପାଇଁ। ଦୟାକରି ମୋତେ କାଲି ସ୍କୁଲ ଫିସ୍ ଦେବ, ନହେଲେ ସାର୍ ମୋତେ ସ୍କୁଲରୁ ବାହାର କରିଦେବେ।
ଏକଥାରେ ପାରା,
ହଉ ବାବା, ତୁ ଚିନ୍ତା କରନା, ମୁଁ ତତେ କାଲି ଯେମିତି ହେଉ ଟଙ୍କା ଆଣିଦେବି ଆଉ ତୁ ସ୍କୁଲ ଫିସ୍ ଭରିବୁ।
ଏହା ଶୁଣି ରାଜୁ ସେଠାରୁ ପଳାଇ ଆସିଲା ଓ ତାପରେ ପାରା ଯାଇ ଠାକୁର ଘରେ କାନ୍ଦି କାନ୍ଦି ପ୍ରଭୁ ଜଗନ୍ନାଥଙ୍କୁ କହିଲା,
ହେ ପ୍ରଭୁ କାଳିଆ ଠାକୁର, ଏବେ ଆଉ ମୋ ପାଖରେ କିଛି ବି ଉପାୟ ନାହିଁ। ମୁଁ କେମିତି କାଲି ମୋ ପୁଅର ସ୍କୁଲ ଫିସ୍ ଭରିବି?
ପାରା ଏପରି କହି କାନ୍ଦୁଥିବା ବେଳେ ପ୍ରଭୁ ଜଗନ୍ନାଥ ପ୍ରକଟ ହେଲେ ଓ କହିଲେ, ଆରେ ମା ପାରା, ମୁଁ ଜାଣିଛି ତୁ ବହୁତ ଦୁଃଖ କଷ୍ଟ ସହୁଛୁ, ହେଲେ ଆଜିଠାରୁ ତୋର ଦୁଃଖ ଦୂର ହେଲା, କାରଣ ଏବେଠାରୁ ମୁଁ ତୋ ସାଥିରେ ରହିବି ଏବଂ ତୋର ଦୁଃଖ ଦୂର ହେଲେ ମୁଁ ପଳାଇବି। ଏପରି କହି ପ୍ରଭୁ ଜଗନ୍ନାଥ ଗୋଟିଏ ଚଢ଼େଇ ରୂପ ଧାରଣ କଲେ ଓ ପାରା ପାଖରେ ରହିଲେ। ଏବଂ ତା ପରଦିନ ସକାଳେ ସ୍କୁଲ ଯିବା ବେଳେ ରାଜୁ କହିଲା,
ଆରେ ମା, ମୋତେ ଟଙ୍କା ଦିଅ, ମୁଁ ସ୍କୁଲ ଫିସ୍ ଭରିବି।
ଏକଥାରେ ପ୍ରଭୁ ଜଗନ୍ନାଥ, ଏ ରାଜୁ, ତୁ ମୋ ଠାରୁ ଟଙ୍କା ନେଇଯା, ତୋ ମା ମୋତେ ଦେଇଛନ୍ତି। ଏପରି କହି ପ୍ରଭୁ ଜଗନ୍ନାଥ ରାଜୁକୁ ଟଙ୍କା ଦେଲେ ଓ ରାଜୁ ଖୁସିରେ ସେଠାରୁ ସ୍କୁଲ ପଳାଇଲା। ଏତିକି ବେଳେ ଘର ବାହାରୁ ଗୋଟେ ଚଢ଼େଇ ଡାକିଲା,
ଆରେ ଘର ଭିତରେ କିଏ ଅଛ ନା? ଟିକେ ଶୁଣିଯାଅ, ତମ ପାଖରେ କିଛି କାମ ଅଛି।
ଏହା ଶୁଣି ପାରା ଘର ବାହାରକୁ ଆସି କହିଲା,
ଆରେ କିଏ ତମେ? ମୋ ପାଖରେ ତୁମର କି କାମ ଅଛି?
ଏକଥାରେ ଚଢ଼େଇ,
ଆରେ ପାରା ଭାଉଜ, ତୁମ ସ୍ୱାମୀ ବଞ୍ଚିଥିବା ବେଳେ ମାର୍କେଟରେ ଗୋଟେ ଦୋକାନ ଖୋଲିଥିଲେ ଏବଂ ସେ ମରିବା ପରେ ଦୋକାନ ଫାଙ୍କା ପଡ଼ିଥିଲା।
ମୁଁ କେବେଠାରୁ ତୁମକୁ ଖୋଜୁଛି ଏ ଦୋକାନ ଦେବା ପାଇଁ, କିନ୍ତୁ ପାଉନଥିଲି। ବହୁତ ଦିନ ଖୋଜିବା ପରେ ଆଜି ପାଇଗଲି।
ଏପରି କହି ସେ ଚଢ଼େଇ ସେଠାରୁ ପଳାଇଲା ଓ ତାପରେ ପାରା ଘର ଭିତରକୁ ଯାଇ କହିଲା,
ହେ ପ୍ରଭୁ ଜଗନ୍ନାଥ, ମୁଁ ଜାଣିଛି ଏସବୁ ଆପଣ କରାଉଛନ୍ତି। ଧନ୍ୟବାଦ ପ୍ରଭୁ, ମୁଁ ଆପଣଙ୍କ ଋଣ କେବେ ବି ଶୁଝି ପାରିବି ନାହିଁ।
ପାରା ଏପରି କହି ରହିଲା ଏବଂ ତା ପରଦିନ ସକାଳେ ସେ ଦୋକାନ ଗଲା। ତା ଘରଠାରୁ ଦୋକାନ ବହୁତ ବାଟ, ତେଣୁ ସେ ବହୁତ କଷ୍ଟରେ ଚାଲି ଚାଲି ଯାଇ ଦୋକାନରେ ପହଞ୍ଚିଲା ଓ ଜିନିଷ ବିକ୍ରି କଲା ଏବଂ ରାତି ହେବା ପରେ ଘରକୁ ଫେରିଲା। ଘରେ ପହଞ୍ଚିବା ପରେ ପ୍ରଭୁ କହିଲେ, ଆରେ ପାରା, ଆଜି ଦୋକାନରେ ବେପାର କିପରି ହେଲା ଓ ଦିନଟା କିପରି କଟିଲା? ଏକଥାରେ ପାରା,
ହେ ପ୍ରଭୁ, ଆପଣ ମୋ ସାଥିରେ ଅଛନ୍ତି, ତେଣୁ ମୋ ଦିନ ଖୁସିରେ କଟୁଛି। ହେଲେ ମୋ ଘରଠାରୁ ଦୋକାନ ବହୁତ ବାଟ, ତେଣୁ ଗୋଟେ ଗୋଡ଼ରେ ଚାଲିକି ଯିବା ମୋ ପ୍ରତି ବହୁତ କଷ୍ଟକର ହୋଇପଡୁଛି।
ଏକଥା କହି ପାରା ଖାଇସାରି ସେ ଓ ତାର ପୁଅ ଶୋଇପଡ଼ିଲେ ଏବଂ ସକାଳ ହେଲା ପରେ ସେ ଦେଖିଲା ତାର ଗୋଡ଼ ଠିକ୍ ହୋଇଯାଇଛି। ଏହା ଦେଖି ପାରା,
ହେ ପ୍ରଭୁ, ମୁଁ ବାସ୍ ଖାଲି ଥରୁଟେ ଆପଣଙ୍କୁ କହିଲି ମୋ ଗୋଡ଼ ନାହିଁ ବୋଲି, ଆପଣ ସଙ୍ଗେ ସଙ୍ଗେ ଠିକ କରିଦେଲେ। ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏପରି କହି ପାରା ତାର ଦୋକାନକୁ ଗଲା। ସେ ତା ଦୋକାନରେ ଖାଇବା ଜିନିଷ ବିକ୍ରି କରେ ଏବଂ ଦୁଃଖୀ ଓ ବୁଢ଼ାବୁଢ଼ୀ ଚଢ଼େଇଙ୍କୁ ଦେଖିଲେ ସେ ମାଗଣାରେ ଖାଇବାକୁ ଦିଏ। ଦିନକୁ ଦିନ ପାରା ଦୋକାନରେ ବେପାର ବଢ଼ିବାରେ ଲାଗିଲା, ଯାହାଦ୍ୱାରା ସେ ତାର ପୁରୁଣା ଘରକୁ ପରିବର୍ତ୍ତନ କରି ଗୋଟେ ସୁନ୍ଦର ନୂଆ କୋଠା ଘରଟେ ତୋଳିଦେଲା। ଗୋଟେ ଦିନ ପାରା ଦୋକାନରୁ ଫେରୁଥିବା ବେଳେ ଯେଉଁ ଶୁଆ ଓ ରବି ତାକୁ ଥଟ୍ଟା କରିଥିଲେ, ସେ କହିଲେ, ପ୍ରଥମେ ଶୁଆ,
ଏ ପାରା ଭଉଣୀ, ତୁମେ ଯେବେ ଗରିବ ଥିଲ, ଆମେ ଦୁଇ ଜଣ ତୁମ ଉପରେ ମଜା ଉଡ଼ାଇଥିଲୁ, ଯାହାଦ୍ୱାରା ଆମେ ଆଜି ଗରିବ। ଦୟାକରି ଆମ ଦୁଇ ଜଣଙ୍କୁ କ୍ଷମା କରିଦିଅ ଓ ଯଦି ପାରୁଛ ତୁମ ଦୋକାନରେ କିଛି କାମ ଦିଅ।
ଏକଥାରେ ପାରା,
ଆରେ ଶୁଆ ଓ ରବି, ଛାଡ଼ ସେ ପୁରୁଣା କଥା। ମୁଁ ତୁମକୁ କ୍ଷମା କରିଦେଇଛି ଏବଂ ତମେ ଦୁଇ ଜଣ କାଲିଠାରୁ ମୋ ଦୋକାନକୁ କାମ କରିବାକୁ ଆସ।
ଏପରି କହି ପାରା ଘରକୁ ଫେରିଲା। ପାରା ଘରକୁ ଫେରିବା ପରେ ପ୍ରଭୁ କହିଲେ, ଏ ପାରା, ମୋର ଏବେ ଯିବା ସମୟ ହୋଇଗଲା, କାରଣ ମୁଁ ତତେ କହିଥିଲି ତୋ ଖରାପ ସମୟ ସରିଗଲେ ମୁଁ ପଳାଇବି ବୋଲି। ଏବେ ତୋର ଖରାପ ସମୟ ଦୂର ହୋଇଗଲାଣି ଏବଂ ତୁ ଆଗକୁ ଆହୁରି ସୁଖୀ ହେବୁ। ଏପରି କହି ପ୍ରଭୁ ସେଠାରୁ ପଳାଇଲେ ଏବଂ ସେବେଠାରୁ ପାରା ଖୁସିରେ ରହିଲା।